ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଏବେ ଦେଖାଦେଇଛି ମାରାତ୍ମକ ଡେଙ୍ଗୁ ରୋଗ। ମୁନିଗୁଡ଼ା ସହରର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେତେବେଳେ କିଏ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହା ଜଣାପଡ଼ୁନି। ଫଳରେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ମୁନିଗୁଡ଼ା ସହର ଟିକରପଡ଼ା ଗ୍ରାମବାସୀ। ଟିକରପଡ଼ା ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁର ଭୟାବହତା ଦେଖାଦେଇଛି। ଉକ୍ତ ଅଞ୍ଚଳରେ ଗତ 2 ମାସ ମଧ୍ୟରେ ମୀରା ପଲକିଆ, ଶବର ଗରଡ଼ିଆ, ରୁକୁନି ଗରଡ଼ିଆ, ଶୁକ ବାଗ, ବିଭୂକିଶୋର ବାଗ, ଜିତୁ କନ୍ଦପାଣି, ବୀର ଗର୍କିଆ, ରଥନାଗ ଓ ସିକେନ୍ଦ୍ର ବାଗ ସମେତ 16 ଲୋକଙ୍କୁ ଡେଙ୍ଗୁ, ଜଣ୍ଡିସ୍, କିଡନୀ ଓ ସିକ୍ଲିଂ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଲୋକ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକଙ୍କର ଦେହରେ ସମ୍ପୂର୍ଣ୍ଣ ଡେଙ୍ଗୁ ରୋଗ ଚିହ୍ନଟ ହେବା ପରେ ଚିକିତ୍ସିତ କରାଯାଇଛି। ବର୍ତ୍ତମାନ ଲକଡାଉନ ଚାଲିଥିବାରୁ ଏହି ରୋଗୀମାନେ ବାହାରକୁ ଯାଇ ନପାରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛନ୍ତି। ଏବେ ଏହି ଅଞ୍ଚଳରେ ଡେଙ୍ଗୁ ମୃତ୍ୟୁକୁ ନେଇ ବର୍ତ୍ତମାନ କିଛି ଲୋକ ସାମାଜିକ ବାସନ୍ଦର ଶିକାର ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଏ ଅଞ୍ଚଳରେ ଡେଙ୍ଗୁ ଦୀର୍ଘ କିଛି ବର୍ଷ ହେଲାଣି କାୟା ବିସ୍ତାର କରିଚାଲିଛି। ଗତ ବର୍ଷଗୁଡ଼ିକରେ ଡେଙ୍ଗୁରେ ଅନେକ ଲୋକ ମୃତ୍ୟୁବରଣ କରିଥିବାର ନଜର ମଧ୍ୟ ରହିଛି। ବର୍ତ୍ତମାନ ମଧ୍ୟ ମୁନିଗୁଡ଼ା ସହରରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେବା ଯୋଗୁଁ ଏହି ଅଞ୍ଚଳରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ହେବ ଏହା ଜଣାପଡ଼ିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଅଞ୍ଚଳକୁ ଯାଇ ବିଶୋଧନ ସିଞ୍ଚନ କରିବା ସହ ସତର୍କତା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। କରୋନାକୁ ନେଇ ଲୋକ ଭୟଭୀତ ଥିବାବେଳେ ଡେଙ୍ଗୁରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁବରଣ ହେବାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। କେଉଁ କାରଣରୁ ନିରୀହ ଗରିବ ଲୋକଙ୍କ ଜଣକ ପରେ ଜଣକ ଜୀବନ ଚାଲିଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାହାର କାରଣ ଖୋଜି ବାହାର କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଡେଙ୍ଗୁ ରୋଗକୁ ନେଇ ସଚେତନ କରାଯାଉନାହିଁ। ଫଳରେ ଲୋକେ ନାନାଦି ରୋଗର ଶିକାର ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତେବେ ଏନେଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମତାମତ ନେବାରୁ ଏହା ଆମ ନଜରରେ ଅଛି, ଏହି ଅଞ୍ଚଳ ଲୋକଙ୍କୁ ବ୍ୟାପକ ସତର୍କତାମୂଳକ ସଚେତନ କରାଯାଉଥିବା କହିଛନ୍ତି। ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ରିପୋର୍ଟ, କାମିୟାବ ଟିଭି।